ରାଜ୍ୟରେ ବିଜେପି ସରକାରକୁ 5 ମାସ ବିତିଯାଇଥିବା ବେଳେ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ଦେଇଥିବା ପ୍ରତିଶ୍ରୁତି ଏବେ ସାଧାରଣ ଜନତାଙ୍କ ପାଇଁ ପାଣିର ଗାର ପାଲଟିଛି। ବର୍ତ୍ତମାନ ରାଜ୍ୟରେ ଦର ବୃଦ୍ଧି ସାଧାରଣ ଜନତାଙ୍କୁ କନ୍ଦାଉଛି ତ ଅନ୍ୟପଟେ କନ୍ଧମାଳରେ ଆମ୍ବ ଟାକୁଆ ଜାଉ ଖାଇ ଦୁଇ ଜଣ ମହିଳାଙ୍କ ମୃତ୍ୟୁ ଖବରକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। 3 ମାସର ରାସନ ନ ମିଳିବାରୁ ଖାଦ୍ୟ ଅଭାବରୁ ଆମ୍ବ ଟାକୁଆ ଖାଇ ଏପରି ହୋଇଛି। ତେବେ ଆମ୍ବ ଟାକୁଆ ରାଜନୀତି ଚାଲିଥିବା ବେଳେ ଏବେ ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ଆଉ ଏକ ମୁଦ୍ଦାକୁ ଏକାଠି କରୁଛି ବିରୋଧୀ। ରାସନ କାର୍ଡ ହିତାଧିକାରୀଙ୍କୁ ପୂର୍ବର ସରକାର ମୁଣ୍ଡ ପିଛା 5 କିଲୋ ଚାଉଳ ପ୍ରଦାନ କରୁଥିଲେ ଏବଂ ଗହମକୁ ବନ୍ଦ କରାଇ ଦେଇଥିଲେ। କିନ୍ତୁ ରାଜ୍ୟରେ ବିଜେପି ସରକାର ହେବା ପରେ ଅକ୍ଟୋବର ମାସରୁ ରାସନ କାର୍ଡ ହିତାଧିକାରୀଙ୍କୁ ଗହମ ଦିଆଯିବ ବୋଲି କହିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କିନ୍ତୁ ଅକ୍ଟୋବର ଯାଇ ନଭେମ୍ବର ହୋଇଗଲା, ହେଲେ ରାସନ କାର୍ଡଧାରୀଙ୍କୁ ଗହମ ମିଳିଲା ନାହିଁ, ଯାହାକୁ ନେଇ ମୋହନ ସରକାରଙ୍କୁ ପ୍ରଶ୍ନବାଣ ଫିଙ୍ଗୁଛନ୍ତି ବିରୋଧୀ। 80 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ନା 3000 ଭତ୍ତା ମିଳିଲା, ନା ଏବେ ରାସନ କାର୍ଡଧାରୀଙ୍କୁ ଗହମ ମିଳିଲା, ଯାହାଦ୍ୱାରା ସାଧାରଣ ଜନତା ଏବେ ବିଜେପିକୁ ଭୋଟ ଦେଇ ପସ୍ତାଉଥିବା ନେଇ ନାନା ଚର୍ଚ୍ଚା ହେଲାଣି। ନିର୍ବାଚନ ପୂର୍ବରୁ ବିଜେପି ନିଜର ଇସ୍ତାହାରରେ ଅନେକ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା କେତେ ସଫଳ ହେଲା ତାହା ତ ଆପଣମାନେ ଠିକ୍ ଜାଣିପାରୁଥିବେ। ପ୍ରଥମ କରି ସରକାରକୁ ଆସିବା ପରେ ମୋହନ ଏବେ ଧୀରେ ଧୀରେ ଅଡୁଆରେ ପଡୁଛନ୍ତି। ନିର୍ବାଚନ ପୂର୍ବରୁ ବିଜେପି ନିଜର ଇସ୍ତାହାରରେ ଅନେକ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ତାହା କେତେ ସଫଳ ହେଲା ତାହା ତ ଆପଣମାନେ ଠିକ୍ ଜାଣିପାରୁଥିବେ। ପ୍ରଥମ କରି ସରକାରକୁ ଆସିବା ପରେ ମୋହନ ଏବେ ଅଡୁଆରେ ପଡ଼ିଯାଇଛନ୍ତି। ମାଳ ମାଳ ପ୍ରତିଶ୍ରୁତି ସିନା ଦେଇଦେଲେ, ହେଲେ ତାହାକୁ ପୂରଣ କରିବାରେ ଫେଲ ମାରୁଛନ୍ତି ମୋହନ ସରକାର। କିନ୍ତୁ 24 ବର୍ଷର ସରକାରରେ ପରିବର୍ତ୍ତନ ହେବା ପରେ ମୋହନଙ୍କ ଉପରେ ଲୋକଙ୍କର ଆସ୍ଥା ବଢ଼ିଛି ଏବଂ କେବେ ଲୋକଙ୍କ ଆସ୍ଥାକୁ ରଖିବାରେ ସଫଳ ହେଉଛନ୍ତି ମୋହନ ସରକାର। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।